ନିର୍ଜୟୈଃ ଅଜିତ ଆତ୍ମଭିଃ। ଏଗୁଡ଼ା କିଏ କହୁଛନ୍ତି? ଯିଏ ନିଜକୁ ନିୟନ୍ତ୍ରଣ କରିପାରିନି। ଆତ୍ମଭିଃ ଅଜିତଭିଃ, ନିଜକୁ ଯିଏ ଜିଣି ପାରିନି ସେଇମାନେ କରନ୍ତି। ନିଜକୁ ଜିଣି ପାରିଥିଲେ ମୋ ମନ ମଦ ଆଡ଼କୁ ବାରମ୍ବାର ଟାଣିବ। ମୁଁ ନିଜକୁ ଜିଣି ପାରିଥିଲେ ମୋ ମନ ପାନ ଖାଇବାକୁ ଇଚ୍ଛା କରନ୍ତା ନାହିଁ, ମୁଁ ବିଡ଼ି ଖାଇବାକୁ ମୋ ମନ ଇଚ୍ଛା କରନ୍ତା ନାଇଁ। ଖରାପ ଭାବିନି, ମୁଁ ବି ବେଳେବେଳେ ସିଗାରେଟ ଖାଏ, ମୁଁ ବି ବେଳେବେଳେ ଖାଏ, କିନ୍ତୁ ପାନ ନହେଲେ ସାର୍ ମତେ ମୁଣ୍ଡ। ଯେତେବେଳେ ମାଂସ ଖାଇବାକୁ ଇଚ୍ଛା ହବ, ମୁଁ ଯଦି ମାଂସ ଖାଇବାକୁ ଯିବି, ଚିକେନ ରୋଷ୍ଟ ଖାଇବାକୁ ଯିବି ଟମରି କମ, ଯେତେବେଳେ ମୁଁ ଯିବି ରୋଷ୍ଟ ଖାଇବାକୁ ଚିକେନ ରୋଷ୍ଟ, ସେତେବେଳେ ମୁଁ ଦେଖିବି କୁକୁଡ଼ାଟିଏ ମରା ହଉଛି, ଯଦି ମୋ ମନ ଭିତରେ ସେ ନିଷ୍ଠୁରତା ଭାବ ନଥାଏ, ତେବେ ମୁଁ ସେଇଠୁ ବି ଫେରି ଆସିପାରେ। ମୋ ଆସକ୍ତିକି ସେଇଠି ବୁଡ଼େଇ ଦେଇ କଟା ହୁଏ, ତାଙ୍କ ମନ ଭିତରେ ଜମାରୁ ପ୍ରଭାବିତ ଏଇଟା ପ୍ରଭାବ ପକେଇପାରେ। ଅଜିତ ଆତ୍ମଭି କାହିଁକି ପ୍ରଭାବ ପକେଇପାରେ ନାହିଁ? ଏ କଥା ତାଙ୍କ ମୁଣ୍ଡ ଭିତରେ ଭଗବାନ ଜ୍ଞାନ ଦେଇନାହାନ୍ତି। ସେଇମାନେ କଣ କରନ୍ତି?
ଆତ୍ମା ସତ୍ୟ ଆଉ ସବୁ।
ଭୂତମାନେ ପ୍ରାଣୀ ହିଂସା କରିବା, ଦ୍ରୋହ ଆଚରଣ କରିବା, ଏ ପ୍ରାଣୀମାନଙ୍କ ପ୍ରତି ଯିଏ ଦ୍ରୋହ ଆଚରଣ କରନ୍ତି, ଏଇ ଯୋଉ ଉଦାହରଣ ମୁଁ ଦେଲି, ଗୋରୁ ଖାଇବା, କୁକୁଡ଼ା କାଟି ଖାଇବା, ହରିଣ ମାରିକି ଖାଇବା, ଶିକାର କରିବା, ହରଚଣ୍ଡୀ ମାରିବା, ଏଇ ଯୋଉ ଏଗୁଡ଼ାକ ନିଜ ଖାଇବା ପାଇଁ, ନିଜ ଦେହ ପାଇଁ, ନିଜ ପାଟି ପାଇଁ, ନିଜ ଜୀବ ପାଇଁ ଅନ୍ୟ ପ୍ରାଣୀକି ଦ୍ରୋହ ଆଚରଣ କରୁଛି ଯେ ଦିନେ ନା ଦିନେ ନିରାୟୁ ନରକକୁ ଦିନେ ବି ଆଜକୁ ଯିବାକୁ ପଡିବ। ସିଏ କଥା କି ବେଦ କଣ ଜାଣେ? ଏଇ ଯୋଉ ପ୍ରାଣୀମାନଙ୍କ ସାଥିରେ ହିଂସା ଆଚରଣ କରିବା ବାଲା, ଦ୍ରୋହକାରୀ, ଦ୍ରୋହ ଆଚରଣ କରିବା ବାଲା ଦିନେ ବି ନରକକୁ ନିଜକୁ ଯିବାକୁ ପଡିବ କି ତାକୁ ବି ଜଣେ ଏମିତି ଟିକ ଟିକ କରିକି କାଟିବେ ଆଉ ଜଣେ ଖାଇବ କି? ସେ ଦେହଟା କଣ ତାର ନା? ଦେହ କି କର୍ମଦାତୁ ସ୍ୱୟଂ, ଏ ଦେହ କଣ କହୁଛୁ ମୋର ନା? ଲୋକ ଗର୍ବ କରେ ମୋ ଦେହ ନା, ଏ ଦେହ ମୋର ବି ନୁହଁ। ସ୍ୱୟଂ ନିଷିକ୍ତୁଃ ମାତୁଃ ଏବ ଚ, ନିଷିକ୍ତୁଃ ମାତୁଃ ଗର୍ଭଦାତ୍ରୀ ମାର କଣ ଦେହ? ମା ଆଜି କହିବ, ଆରେ ମୁଁ ଜନ୍ମ ଦେଇଛି ଏ ଦେହଟାକୁ, ଏ ଦେହଟା ମୋର, ମୋ ପେଟରୁ ବାହାରିଛି ମୋ ଦେହ। ଗର୍ଭଦାତ୍ରୀ ଜନନୀର ଦେହ ବି ନୁହେଁ। ମାତୁଃ ପିତୁଃ ବା ବଳିନଃ। ଆଚ୍ଛା, ମା କହିବ ନାହିଁ, ମା ବାପ ମା କହିବେ ଆମ ଔରସରୁ, ଆମର ମିଳିତ ସଙ୍ଗମରୁ ଶିଶୁଟିଏ ଉତ୍ପନ୍ନ ହେଇଛି, ତେଣୁ ଏଇ ଦେହଟି ମୋର, ଏ ପୁଅ ମୋର। ନା, ଦେହ ମାର ନୁହଁ, ଦେହ ପିତୁଃ, ପୁଅ ନୁହଁ, ବଳିନଃ। ବଳଶାଳୀ ଲୋକ ଜୋର ଜୋର ଜବରଦସ୍ତି ଅନ୍ୟ ଲୋକକୁ ଚାକର କରି ଆଣି ଘରେ ରଖିଲା, କି ବଳଶାଳୀ ଲୋକ ଅନ୍ୟ ପଶୁକୁ ଘରେ ରଖିଲା, ହରିଣକୁ ଆଣି ଘରେ ରଖିଲା ମାରିକି ଖାଇବାକୁ। ତେଣୁ ତାପରେ ସେ ହରିଣର ଦେହଟି କଣ ବଳଶାଳୀ ଦେହ? ସିଂହ ହରିଣ, ସିଂହ ପ୍ରତିଦିନ ଶହ ଶହ ହରିଣ ମାରୁଛି, କହୁଛି ହରିଣ ଦେହ ଯେତେ ସବୁ ମୋର। କ୍ରେତୁଃ, ତେବେ ଯିଏ ଛେଳିଟିଏ କିଣିକି ଦେଲା, କଣ କିଣାବାଲାର କ୍ରେତାର? ଏଇ ଛେଳିର ଶରୀର, ଏଇ ଛାଗଳ ଶରୀର ଆଜିଠୁ ମୋର, ତୋର ଥିଲା ମୋର। ସେଇଥିପାଇଁ କହୁଛନ୍ତି କ୍ରେତୁଃ ଅଗ୍ନେଃ, ଅଗ୍ନି।
ଆଉ ଛାଡ଼ିଦେ, ଆଉ ଦେଖଉନୁ।
ଜନ୍ତୁ ହନ୍ତି କହ ବିଦ୍ୱାନ, କହ।
ଯିଏ ମୂର୍ଖ ଯିଏ ସିଏ ମାରିବାକୁ ଯିବ, ପଣ୍ଡିତ ଲୋକ କେବେ କୋଉ ଜନ୍ତୁକୁ ମାରିବାକୁ ଯିବ।
ତେବେ ଶୂନ୍ୟ ପ୍ରକଟ ଶୂନ୍ୟ ନାଶ ତାହା ହିଁ ଶରୀର ବିଶେଷ ତାହା ହିଁ। ଏହାକୁ ଭାବି ଆପଣାର ହରି ବୋଲ, ଦ୍ରୋହ ଆଚରି ପ୍ରାଣୀଙ୍କର ହରି ବୋଲ। ଦୁଷ୍ଟ ବ୍ୟତୀତ ଜ୍ଞାନୀ କେହି ହରି ବୋଲ, ଜୀବନୀ ଧନ କରେ ନାହିଁ ହରି ବୋଲ, ହରି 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 ବୋଲ, ହରି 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 ବୋଲ, ଜୀବନେ ଧନ କରେ ନାହିଁ ହରି ବୋଲ।
ପ୍ରତୀକ ସେଇ କଥା କହିଦେବା। ତେଣୁ ଦାରିଦ୍ର୍ୟ ହଉଛି ତାର ଏଇ ଯୋଉ ଅନ୍ଧ ଆଖିରେ ଅଞ୍ଜନ ଭଳିଆ, ଔଷଧ ଭଳିଆ। ଆତ୍ମୋପମେନ ଭୂତାନି ଦରିଦ୍ର ସ୍ୱରୂପ ଚିନ୍ତନ ଯୋଉ ବ୍ରହ୍ମ। ଏଠି ଆଜ୍ଞା ମୁଁ ବୁଝେଇଲା ବେଳେ ପଣ୍ଡିତ ଚକ୍ରବର୍ତ୍ତୀଙ୍କର ଟୀକାକୁ ବୁଝେଇଦେଲି, କିନ୍ତୁ ଲେଖିଲା ବେଳେ ମୁଁ ମୋ ନିଜ କଥା ଲେଖିଛି। ପରମ ଭୂତାନି ଆତ୍ମ ଉପମ୍ୟେନ।
କଷ୍ଟ ପାଇ ଏଠି କହୁଛନ୍ତି, ଉଦାହରଣ ଦେଇ କହୁଛନ୍ତି ଦରିଦ୍ର ଲୋକ କାହିଁକି ଦରିଦ୍ରଟା ହଉଛି ପରମ ଅଞ୍ଜନ ବା ପରମ ଜ୍ଞାନ ନା। ଦରିଦ୍ର ହେଲେ ଦରିଦ୍ର ଅବସ୍ଥାରେ କିଭଳି
ବିଦ୍ଧ ଦେହେ ଯାର ବେଦନା ଲଭେ ସେ ପ୍ରକାର, ସେହି ପ୍ରକାର ଅନ୍ୟ ଦେହେ ଆଘାତ ଯଦି ଲାଗିଥାଏ।
ନିରସ୍ତମ୍ଭ ଆଉ ଶ୍ରୀମଦାନ୍ଧ, ଏଇ ସବୁ ଯୋଉ ଗର୍ବ ଗୁଡ଼ିକ ଦରିଦ୍ର ସେ
ଅହଙ୍କାର ଭାବେ ଥାଇ ଭାବେ ଥାଇ ଗୁଣ ସର୍ବ ମୁକ୍ତ ହୋଇ ପରମ ଫଳ ଅରତି ଗରିବ କଷଣ ସେ କଷଣ ପରମ ତପ ବୋଲିଆ।
ଦରିଦ୍ରସ୍ୟାନ୍ନକାଙ୍କ୍ଷିଣଃ ଇନ୍ଦ୍ରିୟାଣ୍ୟାନଶୁଷ୍ୟନ୍ତି ହିଂସାପି ବିନିବର୍ତ୍ତତେ।
ନିତ୍ୟଂ କ୍ଷୁକ୍ଷାମ ଦେହସ୍ୟ, ଯିଏ ଦରିଦ୍ର ହେଲା ସିଏ ସଦାବେଳେ ଅନ୍ନକାଙ୍କ୍ଷିଣ, ମୋତେ କେମିତି କୁଆଡ଼େ କଣ ଯୋଗାଡ଼ କରିକି ଯୋଉଟା ଖାଇବି ପେଟ ପୁରିବ, ଅନ୍ନ ଚିନ୍ତା ଚମତ୍କାର। ତେଣୁ ନିତ୍ୟଂ କ୍ଷୁକ୍ଷାମ ଦେହ, ତା ଦେହ ଭଲ ଯୋଉ ଅନ୍ନ, ସରୁ ଅନ୍ନ, ଘିଅ ଅନ୍ନ ଏସବୁ ଖାଉଛେ, ନିଶ୍ଚିତ ସେଦିନ ଆମେ ଅନୁଭବ କରିଛେ ଶରୀର ଟିକେ ଉତ୍ତେଜନା ଅଧିକ ହୁଏ। କିନ୍ତୁ ଖାଲି ଯୋଉ ପଖାଳ ଆଉ ଶାଗ ଭଜା ଦିଟା କି ଗୋଟେ ଆଳୁ ପୋଡ଼ା ଖାଇବେ, ଶାନ୍ତି କଥା ପରେ କଥା, ଇନ୍ଦ୍ରିୟର ଯୋଉ ଉତ୍ତେଜନା ଶକ୍ତିଟା ବିଶେଷ ହବ। ଯିଏ ଦରିଦ୍ର ସେ ତ ଅନ୍ନ ଯୋଉଟା ସେଇ ଶାଗ କି ଭାତ ସମ୍ପୂର୍ଣ୍ଣ ଭାବରେ ପେଟ ପୁରା ପାଉନି, ଆଉ ତା ଇନ୍ଦ୍ରିୟ ମାନେ କୋଉଠି ଚଞ୍ଚଳ ହେବେ ଯେ ସିଏ ଅନ୍ୟ ଗୋଟିଏ ସ୍ତ୍ରୀ ଘର ସ୍ତ୍ରୀ କି ତ ସିଏ ସନ୍ତୋଷ କରିପାରୁନି, ଆଉ ପାଞ୍ଚଟା ସ୍ତ୍ରୀ ଆଡକୁ କୁଆଡେ ଯିବ ତା ମନ। 12 ବର୍ଷ ରହିଲେ ଯେ ସେଠି ଯେତେବେଳେ ଆସିଲେ କେବଳ ଇଏ କନ୍ଦମୂଳ ବା ବାଇଗଣ କି ଏଇଭଳି ଯୋଉ ପରିବା ଖାଲି ଭାବ, ଲୁଣ ଖାଉନଥିଲେ, କେବଳ ହଳଦୀ ଟିକେ ପଡୁଥିଲା, ସିଝା ଖାଉଥିଲେ। ଆସ୍ତେ ଆସ୍ତେ ଅନ୍ନ ଖାଇଲେ ଏବଂ ବିଭିନ୍ନ ପ୍ରକାର ଖାଇଲେ, ତାଙ୍କ ଇନ୍ଦ୍ରିୟ ମାନେ ବିଶେଷ। ତାପରେ ସେଠୁ ତା ପଛକୁ ଏଇଭଳି ଯୋଉ ଘିଅ କ୍ଷୀର ଖାଇବା ପରେ ତାପରେ ଏଟା ବାତା ଆବଶ୍ୟକ ହେବ। ଯିଏ ହିମାଳୟରେ ଯାଇକି ରହୁଥିଲେ, ଯୋଉ ତପସ୍ୟା କରୁଥିଲେ, ଖାଦ୍ୟ ଅନୁସାରେ ଯେମିତି ଖାଇବ ଅନ୍ନ ସେମିତି ହେବ ମନ। ତେଣୁ ସେ କହୁଛନ୍ତି ଇନ୍ଦ୍ରିୟାଣି ଆଶୁ ଅନୁଶୁଷ୍ୟନ୍ତି, ଶୀଘ୍ର ଏଇଭଳି ଭାବରେ ସେମାନଙ୍କର ଶୁଷ୍କ ହେଇଯାଉଛି। ହିଂସା ବି ବିନିବର୍ତ୍ତତେ, ଆଉ ତାର କ୍ରୋଧ ଆସିବ କୋଉଠି ଯେ ଗର୍ବ ଆସିବ କୋଉଠି ଯେ ସେ ହିଂସା କରିବ, ଅନ୍ୟକୁ ମାରିବ।
ସେ ଆଗ ଖାଲି ଅନ୍ନ ଯୋଉଟା ଖାଇପାରୁନି, ଅନ୍ୟକୁ ବାଡ଼ିବାକୁ କୁଆଡ଼େ ଯିବ, ମାରିବାକୁ ଯିବ, ଅନ୍ୟ ଜୀବକୁ ମାରିବାକୁ ଯିବ। ତେଣୁ ଏଇ ଦରିଦ୍ରଟା ହେଉଛି ପରମ ଅଞ୍ଜନ, ଅର୍ଥାତ ପରମ ଜ୍ଞାନ। ଏ ଜୀବକୁ ସତ ପଥରେ ଟାଣିକି ନବାର। ଦେଖନ୍ତୁ, ଅଧିକାଂଶ ଦରିଦ୍ର ଅନ୍ୟାୟ କରନ୍ତି ନାହିଁ। ଯଦି କେହି କରନ୍ତି, ଯେତେବେଳେ ତାଙ୍କର ଅଜ୍ଞାନଟା ବଢ଼ିଯାଏ, ଚୋରି କରନ୍ତି ବା ଅନ୍ୟ କେହି କରନ୍ତି କୁସଙ୍ଗରେ ପଡ଼ିକି। କିନ୍ତୁ ଅଧିକାଂଶ ଦରିଦ୍ର ସଦାବେଳେ ସମାଜକୁ ବା ଭୟ କରନ୍ତି, ଭୟ କରି ସେ ଅନ୍ୟାୟ କରିବାକୁ ଯାଆନ୍ତି।
ଇନ୍ଦ୍ରିୟ ମୋହ